ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପରିସରରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ନିର୍ବାଣ ଟ୍ରଷ୍ଟ ଗୁଣୁପୁର, ଶଙ୍କର ନେତ୍ର ଚିକିତ୍ସାଳୟ ହିଞ୍ଜିଳିକାଟୁ ଓ ମୁନିଗୁଡ଼ା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁନ୍ଦୁକା, ସରପଞ୍ଚ ସରସ୍ୱତୀ ଶବର ପ୍ରମୁଖ ଅତିଥିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚକ୍ଷୁ ପରୀକ୍ଷା କରିବା ନିମନ୍ତେ ଶଙ୍କର ନେତ୍ର ଚିକିତ୍ସାଳୟର ଡାକ୍ତର ଅନିଲ ସାହୁ, ସାଗର ପୃଷ୍ଟିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିବା ସହ ଉତ୍ତମ ସେବା ଯୋଗାଇଥିଲେ। ଏହି ଶିବିରରେ ଯୋଗ ଦେଇଥିବା ବ୍ୟକ୍ତିମାନଙ୍କୁ ଶଙ୍କର ନେତ୍ର ଚିକିତ୍ସାଳୟ ହିଞ୍ଜିଳିକାଟୁକୁ ଅସ୍ତ୍ରୋପଚାର ପାଇଁ ନିଆଯିବ ଓ ଅସ୍ତ୍ରୋପଚାର ବେଳେ ଯିବା ଆସିବା, ରହିବା ଓ ଖାଇବା ମାଗଣା ଦିଆଯିବା ସହ ସୁଲଭ ମୂଲ୍ୟରେ ଚଷମା ଦିଆଯିବ ବୋଲି ସୂଚନା ମିଳିଛି। ଉକ୍ତ ଶିବିରରେ ମୋଟ 310 ଜଣ ପଞ୍ଜୀକରଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ନିମନ୍ତେ ଶଙ୍କର ନେତ୍ର ଚିକିତ୍ସାଳୟ ହିଞ୍ଜିଳିକାଟୁକୁ ନିଆଯାଇଥିବା ସୂଚନା ମିଳିଛି।
ମୁନିଗୁଡ଼ା ବ୍ଲକର ପୁରା ସମସ୍ତଙ୍କୁ ପରଳ ମୁକ୍ତ କେମିତି କରିବା ପାଇଁ ବୋଲି ବ୍ୟବସ୍ଥା ହେଇଛି। 400 ଖଣ୍ଡ ଲୋକର ନାଁ ପ୍ରଜନନ ହେଇଛି। ଏବେ 50-60 ଲୋକ ଯିବେ ଶଙ୍କର ନେତ୍ରାଳୟକୁ, ମେଡିକାଲକୁ କି ପରଳ ଇଏ କରିକି ଲେନ୍ସ ଦିଆହଉଛି। ଖାଇବା, ରହିବା, ଯିବା ଆସିବା ସବୁ ବ୍ୟବସ୍ଥା କରାହଉଛି।
ଆମେ ଏଇ ମାଗଣା ଚିକିତ୍ସା ନିର୍ମାଣ ଟ୍ରଷ୍ଟ ଆଉ ଶଙ୍କର ଚିକିତ୍ସାଳୟ ଆଉ ଆମର ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ କରିଛୁ। ଯେମିତିକି ଆମ ମୁନିଗୁଡ଼ା ବ୍ଲକର ସମସ୍ତ ଚକ୍ଷୁ ବାଲାଙ୍କର ପ୍ରୋବ୍ଲେମର ଯୋଉ ପରଳ ଯୋଉ ବସିଥିବ, ତା ନିବାରଣ ପାଇଁ ବୋଲିକି ଆମେ ଏଇ ପଦକ୍ଷେପ ନେଇଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ହେଲେଣି? କଣ କାର୍ଯ୍ୟକ୍ରମ ସବୁ ରହିଛି?
ବର୍ତ୍ତମାନ ସୁଦ୍ଧା 300 ଉପରେ ତ ରେଜିଷ୍ଟ୍ରେସନ କରିସାରିଲେଣି, ଦେଖା ହେଇଛି। ଆଉ 50 ଜଣଙ୍କୁ ଏବେ ବ୍ରହ୍ମପୁର ହିଞ୍ଜିଳିକାଟୁ ଯୋଉଠି ଅଛି ସମର ଜଳରେ ଯୋଉ ଶଙ୍କର ଚିକିତ୍ସାଳୟ, ସେଟାକୁ ସ୍ଥାନାନ୍ତରିତ କରାଯାଉଛି। ଆଉ ସେଠି ତାଙ୍କେ ଅସ୍ତ୍ରୋପଚାର କରିକି ତାଙ୍କୁ ଆଉ ଭଲ ଭାବରେ ପହଞ୍ଚେଇବେ ଏଠି ଆଉ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।